ସେ ଆଣନ୍ତୁ, ମୁହଁ ଦେଖାଯିବା ଦରକାର। ଆଉ ଟିକେ ହାତ।
ଯାହା ଆଜି ଯାଏ ଆପଣ ସବୁବେଳେ କରି ଆସିଛନ୍ତି, ଆପଣ ଭୁଲିଗଲେ କେମିତି?
ହାତଟା ସେ ଆଣନ୍ତୁ, ମୁହଁ ଦେଖାଯିବା ଦରକାର। ଆଉ ଟିକେ ହାତଟା ତୋ ଆଡ଼କୁ ଟିକେ, ବାସ୍। ଚାଲ ଚାଲ ଚାଲ, ୱାଇଡ୍ ଚାଲ ଯା। ଫୁଲ୍ ୱାଇଡ୍ ବିଷ୍ଣୁକୁ ରଖି ତାପରେ ଫେର ଚାଲ ଯା। ସେମିତି ହାତ ସେଇଠି ଥାଉ। ବାସ୍, ହାତ ଖସେଇ ଦିଅ। ହାତ ଖସେଇ ଦେଇଥିଲ।
ୱାଇଡ୍ କରିଦେବି, ୱାଇଡ୍ କରିଦେବି।
ହଁ, ୱାଇଡ୍।
ୱାଇଡ୍ କର।
ହଁ, ବାସ୍। ହଁ, କ'ଣ ଚାଲ, ନାକରୁ ଟିକେ ପୋଛି।
ସେ ଜାଗା।
ଖବରଦାର! ନିଜ ସୀମା ଭିତରେ ରୁହ, ତା ନହେଲେ ମୁଁ ବି ମୋ ସୀମା ଡେଇଁ ତମକୁ ତମ ସୀମା ବୁଝେଇବା ପାଇଁ ବାଧ୍ୟ ହେବି।
ଗୋଟେ କଥା ମନେ ରଖିବ, ଏ ପ୍ରିୟା ଫୁଲର ଜବାବ ଫୁଲର, କଣ୍ଟା ଜବାବ କଣ୍ଟା ଦେବାକୁ ଶିଖିଛି।
ଆଉ ଗୋଟେ କଥା ମନେ ରଖିବ, ଏ ପ୍ରିୟା ଫୁଲର ଜବାବ ଫୁଲରେ ଆଉ କଣ୍ଟାର ଜବାବ କଣ୍ଟାରେ ଦବା ଶିଖିଛି।
ବିଷ୍ଣୁକୁ ଲୋକ, ତମ ହାତ ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି ବିଷ୍ଣୁ, ଏ ପ୍ରିୟାର।
ଏ
ଆଉ ମୋ
କେବଳ ମୋର ଅଧିକାର ଅଛି ବିଷ୍ଣୁ, ଆଉ ହାତର ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି ବିଷ୍ଣୁ, ଏ ପ୍ରିୟାର।
ଏ ପ୍ରିୟା
ମୁଁ ମୋଠୁ ସେ ଅଧିକାର ଆଉ କାହାକୁ ବି ଛଡ଼େଇ ନେବାକୁ ଦେବିନି।
ସୁସ୍ମିତା।
କାହାକୁ ବି ନୁହେଁ।
ସୁସ୍ମିତା ଭବାନୀକୁ ଅନେଇବ, ଯୋଉ ସେମିତି କରେ କିଏ ଚେଷ୍ଟା କରେ
ବି କରେ, ତାକୁ ତାରି ଭାଷାରେ ଜବାବ ଦବା ଏ ପ୍ରିୟା ବେଶ ଭଲ ଭାବରେ ଜାଣିଛି।
ଅନେଇଲ ବିଷ୍ଣୁଙ୍କୁ, ସୁସ୍ମିତାକୁ ଲୁକ୍ ଦେଲ। ପ୍ରିୟା ସେଠୁ ଭବାନୀ ଚିଲ୍ଲା, ପ୍ରିୟା ଆଇଲ, ତମ ହାତ ଧର। ଯା ପସ୍।
ମାନେ ସେ ହାତ ତଳକୁ, ବାସ୍।
Build up.
Hold.
ନେଇ ଚାଲ ସବୁ ବିଲ୍ଡ ଅପ୍।
ହୋଲ୍ଡଟା।
ଡଚ୍ ନେଇ ଯା, ତା ଡଚ୍, ୟାର ଡଚ୍।
ହଁ, ଥାଉ ସେମିତି ହୋଲ୍ଡ। ଚିନ୍ତା ପ୍ରିୟା, ପ୍ରିୟା ଲୁକ୍, ରୋଲିଂ।
ଆକ୍ସନ। ମ୍ୟାଡ଼ାମ, ଠିକ ଠାକ ଥିଲା ତ?
ହଁ, ଠିକ ଅଛି।
କଣ୍ଟିନ୍ୟୁ।
ଦେଖୁଛ ତାକୁ।
ହଁ, ଏଇଟା ହିଁ ସତ। ନାଟକ ତ କେବଳ ଆପଣ କରୁଛନ୍ତି, ଯାହା ଆଜି ଯାଏ ସବୁବେଳେ ଆପଣ କରି ଆସିଛନ୍ତି। ଆପଣ
ଭୁଲିଗଲି କେମିତି?
ଏଇଟା ହିଁ ସତ। ନାଟକ ତ କେବଳ ଆପଣ କରୁଛନ୍ତି, ଯାହା ଆଜି ଯାଏ ଆପଣ ସବୁବେଳେ କରି ଆସିଛନ୍ତି। ଆପଣ ଭୁଲିଗଲେ କେମିତି? ମୁଁ ପ୍ରିୟା, ଆଉ ଏ ପ୍ରିୟାଠୁ ତା ଅଧିକାର କିଏ ଛଡ଼େଇ ନେବାକୁ ଚେଷ୍ଟା କରିବ, ସିଏ ବି ସେଇଟା କେବେ ବି ବରଦାସ୍ତ କରିବନି।
ଏ
ମୋ କଥା ଏଯାଏ ସରିନି ମିସେସ୍ ଭବାନୀ ପାହାଡ଼ ସିଂ ଓର ଶାଶୁମା।
ଯଦି ଭୁଲି ଯାଇଛନ୍ତି, ମନେ ପକାନ୍ତୁ ପ୍ରିୟା କଣ, ମନେ ପକାନ୍ତୁ ସେଦିନ କଥା।
ଭୁଲି ଯାଇଛନ୍ତି, ତାହେଲେ ମନେ ପକାନ୍ତୁ ଏ ପ୍ରିୟା କଣ। ମନେ ପକାନ୍ତୁ ସେଇଦିନ କଥା, ଯୋଉଦିନ ରାସ୍ତାରେ ଗୋଟେ ପରିବାବାଲାକୁ
ଠେଲା ଗାଡ଼ି।
ପକାନ୍ତୁ ସେଇଦିନ କଥା, ଯୋଉଦିନ ଠେଲାରେ ପରିବା ନେଇକି ଯାଉଥିବା ଲୋକକୁ ଆପଣ ନିଜ ଗାଡ଼ିରେ ଧକ୍କା ଦେଇଥିଲେ ଆଉ ଆପଣଙ୍କୁ ଟାଣି।
ନେଇ ମୁଁ ପୋଲିସ ଷ୍ଟେସନ ଯାଇଥିଲି।
ତୁମ ସହପିକ ଅନେଇଲା।
ଆଉ ମନେ ପକାନ୍ତୁ।
ତାର ଫଳ ଯାଉଛି ତାପଟା।
କିନ୍ତୁ ସେଇଦିନ କଥା, ଯୋଉଦିନ ପାଗଳାମିର ଆକ୍ଟିଂ କରୁଥିଲେ ଆଉ ବିଷ୍ଣୁଙ୍କ ସାମ୍ନାରେ ଆଉ ଘରର
ପାଗଳାମି।
ଯେତେବେଳେ ଆପଣ ମାନସିକ ରୋଗୀ ପକାନ୍ତୁ, ସେଇଦିନ କଥା ଯେତେବେଳେ ଆପଣ ଗୋଟେ ମାନସିକ ରୋଗୀ ହବାର ଆକ୍ଟିଂ କରୁଥିଲେ ଆଉ ଆପଣଙ୍କର ଏ ସତଟା ମୁଁ ବିଷ୍ଣୁ ଆଉ ଘରର ସମସ୍ତଙ୍କ ସାମ୍ନାକୁ ଆଣିଥିଲି।
ମନେ
ଯେତେବେଳେ ଆପଣ ଓଏସ୍ ପେପର ପକାନ୍ତୁ, ସେଇଦିନ କଥା ଯେତେବେଳେ ଆପଣ ଓଏସ୍ ଏକ୍ଜାମ ପେପର ଲିକ୍ ହେଇଛି ବୋଲି ତାର ମିଛ ପ୍ରଚାର କରିଥିଲେ ଆଉ ସେତେବେଳେ ବି ମୁଁ ହିଁ ଆପଣଙ୍କୁ ଏକ୍ସପୋଜ କରେଇଥିଲି। ଆଉ ତାପରେ ଆପଣଙ୍କ ସରପଞ୍ଚ ପଦଟା ବି ଚାଲି ଯାଇଥିଲା। କଣ ମନେ ପଡ଼ିଲା?
ତାମାନେ ତୁ
ସେଇ ପ୍ରିୟା, ଯାହାକୁ ଆପଣଙ୍କ ପୁଅ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇଥିଲେ ଆଉ
ଯାହାକୁ ଆପଣଙ୍କ ପୁଅ ଜୋର ଜବରଦସ୍ତ ସିନ୍ଦୁର
ଯାହାକୁ ଆପଣଙ୍କ ପୁଅ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇ ଏ ଘରକୁ ବୋହୂ କରିକି ଆଣିଥିଲେ। ହଁ, ମୁଁ ସେଇ ପ୍ରିୟା, ଯାହାର ସଚ୍ଚୋଟ ପଣିଆକୁ ଆପଣ ଆଜି ପର୍ଯ୍ୟନ୍ତ ସବୁବେଳେ ବିରୋଧ କରୁଥିଲେ ଆଉ ମୁଁ ଆପଣଙ୍କ ଅନ୍ୟାୟକୁ ସବୁବେଳେ ବିରୋଧ କରୁଥିଲି।
ସେଇଥିପାଇଁ ଆପଣଙ୍କ ଅନ୍ୟ ଷଡ଼ଯନ୍ତ୍ରର ଶିକାର।
କେବଳ ସେଇଥିପାଇଁ ଆପଣଙ୍କ ଷଡ଼ଯନ୍ତ୍ରର ଶିକାର ବି ମୁଁ ହେଇଛି।
ଫାଇନାଲି ଆପଣ ବି ଥରେ ସେଥିରେ ସଫଳ।
ଆଉ ଫାଇନାଲି ଆପଣ ବି ଥରେ ସେଥିରେ ସଫଳ ହେଇଗଲେ ଆଉ ତାପରେ ମତେ ମୋ ବିଷ୍ଣୁ ଆଉ ଦି ଛୁଆଙ୍କ ଠାରୁ ଦୂରେଇ ଦବାକୁ ପ୍ଲାନ୍ ବି କରିଥିଲେ।
ଏବେ କିନ୍ତୁ ଆଉ ନୁହଁ। ଆଉ ଆପଣ କି ଅନ୍ୟ କେହି ମୋତେ ମୋ ସ୍ୱାମୀ ଆଉ ପିଲାଙ୍କୁ ଦୂରେଇ ଦେଇପାରିବେନି।
ଏବେ କିନ୍ତୁ ଆଉ ନୁହଁ। ଏବେ ଆପଣ କି ଆଉ ଏବେ ଆପଣ କଣ, ଆଉ କେହି ବି ଚାହିଁଲେ ମତେ ମୋ ସ୍ୱାମୀ ଆଉ ପିଲାଙ୍କଠୁ କେବେ ବି ଦୂରେଇ ଦେଇପାରିବେନି। ଆଉ ଯଦି ବି ସେମିତି କିଏ କରିବା ପାଇଁ ଚେଷ୍ଟା ବି କରେ, ତାହେଲେ ମୁଁ ତା ଆଗରେ ଆକାଶ ଛୁଆ ନା ନା।
ପ୍ରିୟା, ମୁଭମେଣ୍ଟ କରି ଯାଉଥିବୁ ସିଧା। ଏ ରହ, ମତେ ଆଜି ଅଟକେଇବାକୁ ଚେଷ୍ଟା କରନ୍ତୁ ଭବାନୀ ପାହାଡ଼।
ମତେ ଆଜି ଆଉ ଅଟକେଇବାକୁ ଚେଷ୍ଟା କରନ୍ତୁନି ଭବାନୀ ପାହାଡ଼ ସିଂ। ଏ ପ୍ରିୟା ଆଜି ଆଉ ପହିଲି ଆଷାଢ଼ର ଆପଣଙ୍କର ଏ ସୁନାନାଖି ବୋହୂର ଗୃହ ପ୍ରବେଶ କରିବା ପାଇଁ ଆଉ ସ୍ୱାଗତ କରିବା ପାଇଁ ବନ୍ଦାଣ ଥାଳିଟା ରେଡି ରଖିଥିବେ।
ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଆଉ
ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଆଉ ପାଦରେ ଅଳତା ପିନ୍ଧି ଆପଣଙ୍କର ଏ ବୋହୂ ଆପଣଙ୍କ ଘରକୁ ଆସିବ।
ଆସୁଛି।
ଆସୁଛି।
ମୁଭମେଣ୍ଟ।
ପ୍ରଥମେ ପ୍ରେମର କାହାଣୀରୁ ଲେଖା ଆରମ୍ଭ ହେଇଛି, ସେ କାହାଣୀର ଶେଷ ନାହିଁ। ସେ କାହାଣୀର ନାୟକ ତମେ ଆଉ ନାୟିକା ମୁଁ।
ଆମ ମଝିକୁ ମୁଁ କାହାକୁ
ମୋ ଦି ଜଣଙ୍କ ମଝିକୁ ମୁଁ ଆଉ କାହାକୁ ବି ଆସିବା ପାଇଁ ଦେବିନି।
ମୋ ଅଧିକାର ମୋଠୁ
ଅଧିକାର ମୋଠୁ ଛଡ଼େଇ ନେଇ ତମ ଜୀବନରେ କିଏ ଦ୍ୱିତୀୟ ନାୟିକା ହେଇ ଆସିବ, ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଦେଖ, ଏ ସିନ୍ଦୁରକୁ ଚାର୍ଜ କର, ଯୋଉଠି ଲଗେଇ ସିନ୍ଦୁର।